ଆମେ ଦର୍ଶନ କରୁଛେ ଭଗବାନ ଲିଙ୍ଗରାଜଙ୍କର ସେଇ ଜାଗର ଯାତ୍ରାର ଦୃଶ୍ୟକୁ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଭକ୍ତମାନେ ସମ୍ମିଳିତ ହୋଇ ମହାପ୍ରଭୁ ଲିଙ୍ଗରାଜଙ୍କର ବେଢ଼ାର ଚତୁଃପାର୍ଶ୍ୱରେ ନିଜ ନିଜର ସ୍ଥାନକୁ ସେମାନେ ନିର୍ଦ୍ଦିଷ୍ଟ କରି ଜାଗର ଜାଳି ବସିଛନ୍ତି। ଏବଂ ଓଡ଼ିଶାର ପୁରପଲ୍ଲୀରେ କାହିଁକି, ଭାରତବର୍ଷର ବିଭିନ୍ନ ସ୍ଥାନରେ ଆଜି ଶିବଭକ୍ତମାନେ ଭଗବାନ ଶଙ୍କରଙ୍କର ଉପାସନାରେ ରାତିଟିକୁ ସମର୍ପିତ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଡକ୍ଟର ଅଭିମନ୍ୟୁ ବରାଳ ମହୋଦୟଙ୍କୁ।
ନମୋ ବିଶ୍ୱେଶ୍ୱରାୟ କରୁଣାମୟ ସାଗରାୟ କର୍ପୂର କାନ୍ତି ଧବଳାୟ ଜଟାଧରାୟ। ହେ ଶଙ୍କର ଭଗବାନ, ମୁଁ ଆପଣଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ କରୁଛି। ଆଜି ପବିତ୍ର ଶିବରାତ୍ରି, ଯାହାକୁ ମହାଶିବରାତ୍ରି ବୋଲି କୁହାଯାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀକୁ ଏଇ ଶିବରାତ୍ରି କୁହାଯାଏ, ଯାହା ହେଉଛି ଅହୋରାତ୍ର। ଯେଉଁ ଆପଣମାନେ ଶୁଣୁଥିଲେ ପୂର୍ବରୁ ଅହୋରାତ୍ର, ମୁହୋରାତ୍ର, କାଳରାତ୍ରିସ୍ଥ ଦାରୁଣା, ଏ ଚାରିଟି ରାତ୍ରି ମଧ୍ୟରୁ ଆଜି ହେଉଛି ଅହୋରାତ୍ର। ଏଇ ଅହୋରାତ୍ର ବସି ଶଙ୍କର ଭଗବାନଙ୍କୁ ଆରାଧନା କରିବାର ଯେଉଁ କାମନା ଯେଉଁମାନଙ୍କ ଭିତରେ ରହିଥିବ, ସେ ତାଙ୍କର ଅଭୀଷ୍ଟ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଆଜି ହେଉଛି ଶଙ୍କର ଭଗବାନଙ୍କ ଆବିର୍ଭାବର ଦିନ। ଯେଉଁଦିନ ଶଙ୍କର ଭଗବାନ ଆବିର୍ଭୂତ ହୋଇଥିଲେ, ତା ଭଗବାନ କେବେ ଜନ୍ମ ହୁଅନ୍ତି ନାହିଁ, ଶଙ୍କର ଭଗବାନ ଆବିର୍ଭାବ ହୋଇଥିଲେ ସେହିଦିନ, ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଉଭୟ ଯୁଦ୍ଧ କରୁଥିବା ସମୟରେ ମଝିରେ ଆବିର୍ଭାବ ହେଲେ ଏକ ସ୍ତମ୍ଭାକୃତି ହେଇକିରି ଭଗବାନ ଶଙ୍କର। ଉଭୟଙ୍କର ସେ ଯେଉଁ ବନ୍ଦ କରିଦିଆଗଲା ଯୁଦ୍ଧକୁ, ତାଙ୍କର ଯେଉଁ ପରସ୍ପର ମଧ୍ୟରେ ଯେଉଁ ଯୁଦ୍ଧ କରୁଥିଲେ ତା ବନ୍ଦ କରିଦେଲେ ଏବଂ ଏ ଶଙ୍କରଙ୍କର ଆଦ୍ୟନ୍ତ ଜାଣିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଏତିକି ବେଳେ କେତକୀ ଧରି ବ୍ରହ୍ମା ପହଞ୍ଚିଲେ ଏବଂ ସେଇ ଯେଉଁ କେତକୀ ପାଖୁଡ଼ା, କେତକୀ ଦଳ, ଯେଉଁ କେତକୀ ପୁଷ୍ପ, ସିଏ ସାକ୍ଷ୍ୟ ଦେଲେ, ମିଥ୍ୟା ସାକ୍ଷ୍ୟ ପ୍ରଦାନ କଲେ। ଶଙ୍କର ଆବିର୍ଭୂତ ହେଇକି ଅଭିଶାପ ଦେଲେ, କେତକୀ ତୁ କଦାପି ମୋ ପାଖକୁ ଆସିପାରିବୁନୁ। ତେବେ ବହୁ କାକୁତି ମିନତି ହେବା ପରେ ଏଇ ଆଜି ଗୋଟିଏ ଦିନ ଯେତେବେଳେ ହରିହରଙ୍କର ଭେଟ ହେବ, ସେ ହରିହର ଭେଟ ସମୟରେ କେତକୀ ଆଜି ଗୋଟିଏ ଦିନ ଶିବଙ୍କର ଆଉ ବସି ବସିବ ଶିର ଶିରସି ନିଶା କରି ବର୍ତ୍ତକୀ କେତକୀ ସମଘାତ କି ଭ୍ରମରେ ବସି ବସିବ ଶିରସି ରସି ନିଶା କରି। ଗୋଟିଏ ଦିନ କେତକୀ ଶିବଙ୍କର ଶିରକୁ ଆଉ ମଣ୍ଡନ କରିବ, ଚନ୍ଦ୍ରମଣିଙ୍କ ଶିରକୁ ମଣ୍ଡନ କରିବ। ସେଇ ଦିନଟି ହେଉଛି ଆଜି ପ୍ରକୃଷ୍ଟ ଦିନ। ଏବଂ ବ୍ରହ୍ମାଙ୍କୁ ନିଶ୍ଚିତ ଭାବରେ ବ୍ରହ୍ମା ଯେଉଁ ଏଭଳି ଏକ ଆଉ ଅପାଙ୍କ୍ତେୟ କଥା ସେ କଲେ, ସେଥିପାଇଁ ବ୍ରହ୍ମାଙ୍କୁ ମଧ୍ୟ ଶିବ ଆଉ କହିଦେଲେ ତୁମେ ଅପୂଜ୍ୟ ରହିବ। କିନ୍ତୁ ଏଇ ଯେଉଁ ଆବିର୍ଭାବର ଦିନ ଶଙ୍କର ଭଗବାନଙ୍କର, ସେ ହେଉଛନ୍ତି ଆଶୁତୋଷ, ଯିଏ ତାଙ୍କୁ ଯେଭଳି ଭାବରେ ଯେତେ ମାନେ ଏ ହୃଦୟର ପୁଞ୍ଜୀଭୂତ ସମସ୍ତ ଦୁଃଖକୁ ଯିଏ ତାଙ୍କ ପାଖରେ ଉପସ୍ଥାପନ କରିପାରିବ, ତାଙ୍କୁ ବିନୟର ସହିତ କହିପାରିବ ଆଉ ଜଣେଇ ପାରିବ, ସେ ତା ପ୍ରତି କୃପା କରିଦେବେ। ଶଙ୍କର ଭଗବାନ ଅକର୍ମ କର୍ମଦାୟକ, ସିଏ ଅକର୍ମା ଲୋକକୁ କର୍ମ ଦାନ କରିପାରିବେ, ଯାହା ଭାଗ୍ୟ ନଥିବ ତା ମଧ୍ୟ ସେ ତାକୁ ଦେଇ ଦେଇପାରିବେ। ଆପଣମାନେ ଜାଣିଛନ୍ତି ଯେ ମାର୍କଣ୍ଡେୟ ତାଙ୍କ ଜନ୍ମ ସମ୍ପର୍କରେ ମୃକଣ୍ଡଙ୍କର ସନ୍ତାନ ହେଉନଥିଲେ। ମୃକଣ୍ଡ ଋଷି ଯିଏ ହେଉଛନ୍ତି ମାର୍କଣ୍ଡେୟଙ୍କର ପିତା, ତାଙ୍କର ସନ୍ତାନ ହେଉନଥିଲେ। ଦିନେ ଶଙ୍କରଙ୍କୁ ସେ ତୁଷ୍ଟ କଲେ, ଶଙ୍କର ଆବିର୍ଭୂତ ହେଇ ତାଙ୍କୁ ଆଉ ଦେଲେ, ଆଶୀର୍ବାଦ କଲେ, କହିଲେ ତୁମର ଗୋଟିଏ ପୁତ୍ର ହେବ, ମାତ୍ର ତାର ବୟସ ହେବ 7 ବର୍ଷ। ଅନ୍ତର୍ଧ୍ୟାନ ହେଇଗଲେ। ମୃକଣ୍ଡ ଭାବିଲେ ଏଇଭଳି ଏକ ସନ୍ତାନ ମୋର କ'ଣ ହେବ, ଏ ପିଲାଟିକି ପାଇକିରି ମୁଁ କ'ଣ କରିବି, 7 ବର୍ଷ ଖାଲି ପାଳିବି ପୋଷିବି, ତାପରେ ସେ ମରିଯିବ, ମୋର କେଉଁ କାର୍ଯ୍ୟକୁ ସେ ଆସିବ। ବରଂ ଅଦାତ ମୃତ ମୂର୍ଖାନ ବରମାଦ୍ୟ ନଥାନ୍ତି ମୋ ସକୃତ କରାବାଦ୍ୟା ବନ୍ତିମସ୍ତୁ ପଦେ ପଦେ। ବରଂ ଜନ୍ମ ନ ହେଇଥିଲା ନ ହେଇଥିଲା ଦୁଃଖ ନଥିଲା, ଜନ୍ମ ହେଇ ମରି ପୁଣି ଆଉ ଦାରୁଣ ଦୁଃଖ ଦେଇକରି ମୋତେ ସେ ଯିବ। ତେଣୁ ଏଭଳି କ'ଣ କରେ, ହଉ ଠିକ୍ ଅଛି, ଶଙ୍କର ଭଗବାନ ଯେତେବେଳେ କହିଛନ୍ତି ତାକୁ ପାଳିଲେ। କ୍ରମଶଃ ଶୁକ୍ଳପକ୍ଷ ଶଶୀ ଭଳି ହେ କୁମାର ମାର୍କଣ୍ଡେୟ, ମୃକଣ୍ଡ ତାଙ୍କ ନାମ ଦେଇଥିଲେ ମାର୍କଣ୍ଡେୟ। ମାର୍କଣ୍ଡେୟ କୌଣସି ମତେ ବେଶ 7 ବର୍ଷରେ ଆସି ଯେତେବେଳେ ପହଞ୍ଚିଗଲେ, ମୃକଣ୍ଡ ଗୋଟେ କଥା କହିଥିଲେ ତାଙ୍କୁ, କହିଲେ ଏ ଆଶ୍ରମକୁ ଅନେକ ଆଉ ଋଷି ମୁନି ସାଧୁ ସନ୍ଥଙ୍କର ଆଗମନ ହେବ। ହେ ମାର୍କଣ୍ଡେୟ, ତୁମେ ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବ, ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବ। ଏଇଭଳି କରୁଥିବା ସମୟରେ ଦିନେ ମହର୍ଷି ନାରଦ ଆସି ପହଞ୍ଚିଥିଲେ, ତାଙ୍କୁ ଆଶୀର୍ବାଦ କଲେ ମାର୍କଣ୍ଡେୟଙ୍କୁ।
ମାର୍କଣ୍ଡେୟକୁ କହିଲେ, ତୁମେ ଦୀର୍ଘଜୀବୀ ଭବ। କହିଲେ, ଆଜ୍ଞା, ତାର ତ 7 ବର୍ଷ ପରମାୟୁ, ସେ ଅଳ୍ପ ଦିନ ଅଛି ମରିବ, ଆଉ ତାକୁ ଆପଣ ଇଏ ଦୀର୍ଘଜୀବୀ କ'ଣ କାହିଁକି ଆଶୀର୍ବାଦ କଲେ? ନାରଦ କହିଲେ, ମୁଁ କହିସାରିଲିନି ତ, ଆଉ ତ ଫେରେଇ ନେଇପାରିବିନି, ଆଶୀର୍ବାଦ କ'ଣ କିଏ ଫେରେଇ ନିଏ? ସେଭଳି ଚତୁଃସନ ଆସି ପହଞ୍ଚିଲେ, ସେ ମଧ୍ୟ ସେଇଭଳି ଏକ ଆଶୀର୍ବାଦ ଦେଲେ, ଦୀର୍ଘଜୀବୀ ଭବ। ଏ କଥା ଯେତେବେଳେ କହିଲେ, ସମସ୍ତଙ୍କର ଦୀର୍ଘଜୀବୀ ଆଶୀର୍ବାଦ ଲାଭ କଲେ ମାର୍କଣ୍ଡେୟ କି ଠିକ୍ ସେଇଦିନ ଆସି ପହଞ୍ଚିଗଲା ଯେଉଁଦିନ 7 ବର୍ଷ ପରିପୂର୍ଣ୍ଣ ହେଉଛି, ସେଇଦିନ ମାର୍କଣ୍ଡେୟକୁ ନେଇକରି ଚାଲିଲେ ମୃକଣ୍ଡ ଶିବାଳୟକୁ। ଭଗବାନ ଶଙ୍କରଙ୍କର ସେ ପବିତ୍ର ଶିବଲିଙ୍ଗକୁ ସେ ଜାବୁଡ଼ିକିରି ଧରିଲେ। ଆପଣମାନେ ଜାଣିଥିବେ, ସେ ଶିବଲିଙ୍ଗକୁ ଧରିଛନ୍ତି। ଯମଙ୍କର ଯେଉଁ କାଳ ବିକାଳ ପ୍ରଭୃତି ଆସି ପହଞ୍ଚିଲେ, ଶିବଙ୍କୁ କିଏ ସ୍ପର୍ଶ ତ କରିପାରିବେ ନାହିଁ। ଚେଷ୍ଟା କଲେ ସେମାନେ ଯେ ଆସ, ଆମେ ଛାଡ଼ିଦେ ପାପିକି ପ୍ରଭୁ, ଆମେ ନେଇଯିବୁ, ତାର ସମୟ ପରିପୂର୍ଣ୍ଣ ହେଇଯାଇଛି। ଶିବ କିଛି ଶୁଣିଲେ ନାହିଁ। ସେ ଧୀର ସ୍ଥିର ଭାବରେ ତାଙ୍କର ନିମୀଳିତ ନେତ୍ରରେ ଆଉ ସେ ରହିଲ, ଚକ୍ଷୁ ଉନ୍ମୀଳନ କଲେ ନାହିଁ। ଠିକ୍ ସେତିକି ବେଳେ ସେ ତାଙ୍କର ଦୁଃଖ ଜଣେଇ ଯମରାଜଙ୍କୁ। ଯମରାଜ ନିଜେ ଆସିଲେ, ସ୍ୱୟଂ ଆସିଲେ, ଶଙ୍କର ମଧ୍ୟ ଶୁଣିଲେ ନାହିଁ। ଇନ୍ଦ୍ରାଦି ଦେବତାମାନଙ୍କୁ, ଇନ୍ଦ୍ରଙ୍କୁ ଜଣେଇଲେ, ଇନ୍ଦ୍ର, ଆପଣ କରିଥିବା ଯେଉଁ ନିୟମ, ଇଏ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି, ଇଏ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଶଙ୍କର ଭଗବାନ ନିଜେ ଏଭଳି ଏକ ନିୟମ ଭଙ୍ଗ କରୁଛନ୍ତି। ସେ କହିଲେ, ଠିକ୍ ଅଛି, କାଳଦଣ୍ଡ ନେଇ ଶିବଙ୍କ ସହିତ ସେ ପାପୀ ମାର୍କଣ୍ଡେୟକୁ ବାନ୍ଧି ଆଣ। ଇଏ କାଳଦଣ୍ଡ ଶିବଙ୍କ ପାଖରେ ଲଗେଇବାକୁ ଗଲାବେଳକୁ ଶିବ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ। ଚମକି ପଡ଼ିଲେ ସେ ତ୍ରିଲୋଚନ, କହୁଛନ୍ତି ତାଙ୍କୁ ଫେଡ଼ି ନୟନ, ଜାଣିନାହୁଁ କିରେ ସମନ ତୁଇ, କାଳଦଣ୍ଡ ଧରି ଆସିଛୁ ଧାଇଁରେ, ନାମ ମୋର ଭୂତ ପତିରେ। ତୁ କାଳଦଣ୍ଡ ଧରି ମୋ ପାଖକୁ ପଳେଇ ଆସିଛୁ, ତୁ ଜାଣିନାହୁଁ ମୁଁ ଭୂତପତି ବୋଲିକା? ସମସ୍ତ ଇଏ ଭୂତମାନଙ୍କର ସମଗ୍ର ସଂସାର ମୁଁ ହେଉଛି ଅଧିପତି। ଇଏ କହିଲେ, ଆଜ୍ଞା, ଆପଣ ତ ଏମିତି ଭୁଲ କଲେ, ଆଉ ମୁଁ ସେ ବାଧ୍ୟ ହେଲି, ମୋତେ ଇନ୍ଦ୍ରାଦି ଦେବତାମାନେ ପଠେଇଦେଲେ, ମୁଁ ଆସିଛି। କହିଲେ, କ'ଣ ପାଇଁ ପଠେଇଲେ? ନା, ଏ ଯେଉଁ ପାପିକି ଆପଣ ରଖିଛନ୍ତି ପାଖରେ, ତାର ଆୟୁ ହେଉଛି 7 ବର୍ଷ, ତା ପୁରି ସାରିଲାଣି ଅନେକ ସମୟ ହେଲା, ଆମେ ଅପେକ୍ଷା କରିକିରି ତାର ଆତ୍ମାକୁ ସେଟାକୁ ନେଇପାରୁନାହୁଁ। ତେଣୁ ଆପଣଙ୍କୁ ଏଇ ଦେଖୁଛନ୍ତି ଆପଣ, ଅପୂର୍ବ ନୃତ୍ୟ ଚାଲିଛି, ଭକ୍ତମାନେ ତାଙ୍କର ଆନନ୍ଦରେ ନର୍ତ୍ତନ କରୁଛନ୍ତି, ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ରହସ୍ୟମୟ ଭଗବାନ ଶଙ୍କରଙ୍କର ଏ ସମସ୍ତ ରହସ୍ୟ ଲୀଳାକୁ ସେମାନେ ଉପଲବ୍ଧି କରୁଛନ୍ତି, ହୃଦୟର ଭିତରେ ତାକୁ ମନନ କରୁଛନ୍ତି। ଠିକ୍ ଅଛି, ସେଇ ସମୟରେ ଯେତେବେଳେ ସେ ଆଉ କାଳଦଣ୍ଡ ଲଗେଇ ଦେଇଛନ୍ତି, ଲଗେଇବାକୁ ଆସୁଛନ୍ତି, ସେ ଆବିର୍ଭୂତ ହେଇକରି, ଦେଖ, କ'ଣ ପାଇଁ ନେବ? ନା, ଏ ପିଲାର ଆୟୁ ହେଉଛି 7 ବର୍ଷ, 7 ବର୍ଷ ପୁରିଗଲାଣି। କହିଲେ, କିଏ ବର ଦେଇଥିଲା? ନା, ଆପଣ ହିଁ ଦେଇଥିଲେ। କହିଲେ, ମୁଁ ଦେଇଥିଲି ବର? ଶିବ କହିଲେ, ଦେଖ, ମୁଁ ଯାହା କରିଛି ଠିକ୍ ଅଛି, ତାର ଆୟୁ ପୁରି ନାହିଁ। ସେ ହେଉଛନ୍ତି, ମୁଁ ଶିବ ଲୋକର ଆୟୁ ଅନୁସାରେ 7 ବର୍ଷ ଦେଇଥିଲି। ସବୁ ବିଭିନ୍ନ ପ୍ରକାର ଆୟୁ, ବିଭିନ୍ନ ଲୋକର ଆୟୁ ହେଉଛି ଭିନ୍ନ ଭିନ୍ନ। କିଏ ବ୍ରହ୍ମାଙ୍କର ଆୟୁ ଭିନ୍ନ, ପିତୃଲୋକର ଆୟୁ ହେଉଛି ଭିନ୍ନ, ଆଉ ଶିବଙ୍କର ଆୟୁ ଭିନ୍ନ। ତେଣୁ ଏଇଥିପାଇଁ ଶ୍ରୀମତ ବ୍ରହ୍ମଣ ବ୍ରହ୍ମ ଦିବସ ଦ୍ୱିତୀୟ ପରାର୍ଦ୍ଧ ଶ୍ଵେତ ବରାହ କଳ୍ପ ବୈବସ୍ୱତ ମନୁ ଅଷ୍ଟାବିଂଶତିତମ କଳେ ବ୍ରହ୍ମାଙ୍କର ହେଇନି, ଗୋଟିଏ ଦିନ ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନାହିଁ। ତେଣୁ ସେଇ ଅନୁସାରେ ମୋର ଯେଉଁ 7 ବର୍ଷ, ମୋ ହିସାବରେ ମୁଁ ତାକୁ 7 ବର୍ଷ ଦେଇଛି, ସେ ତମ ହିସାବ 7 ବର୍ଷ ନୁହଁ। ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ, ଉଚାରି ଅଛ ନୁହ ଦୁଇ ବ୍ରଜ ଥାଇ। ଶଙ୍କର ଭଗବାନଙ୍କର ପାର କୃପାରୁ ମାର୍କଣ୍ଡେୟ ଦୀର୍ଘଜୀବୀ ହେଲେ। ମାର୍କଣ୍ଡ ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତ ତାଙ୍କର ଆୟୁ ବଢ଼ିଗଲା ଏବଂ ସେ ଭଗବାନଙ୍କ ସହିତ ସେ ମଧ୍ୟ ସମକକ୍ଷ ହୋଇଗଲେ। କାରଣ ଭଗବାନ ହେଉଛନ୍ତି ଆଉ ତାଙ୍କର ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତ ଭଗବାନ ବଞ୍ଚିବେ, ମାର୍କଣ୍ଡେୟ ବଞ୍ଚିବେ। ତେଣୁ ମାର୍କଣ୍ଡେୟ ଏବଂ ଭଗବାନଙ୍କ ଭିତରେ ଆଉ ରହିଲା ନାହିଁ, କିଛି ପାର୍ଥକ୍ୟ ରହିଲା ନାହିଁ, ଭଗବାନଙ୍କ ସଦୃଶ ହୋଇଗଲେ। ଯେଉଁ ଆମର 7 ଜଣ ଅଛନ୍ତି ଅମର ଦୀର୍ଘଜୀବୀ ଚିରଜୀବୀ, ତା ଭିତରୁ ମାର୍କଣ୍ଡେୟ ହେଉଛନ୍ତି ଜଣେ ଏବଂ ଆଉ ଦତ୍ତାତ୍ରେୟ ହେଉଛନ୍ତି ଜଣେ। ଏଇ ଦୁଇଟି ମିଶାଇ ଦେଲେ ହେବ ଯେ ହନୁମାତ ବଳିବ୍ୟାସ ଅଶ୍ୱତ୍ଥାମା ବଳିବ୍ୟାସ ହନୁମାତ ବିଭୀଷଣ କୃପମ ପରଶୁରାମସ୍ଥ ସପ୍ତୈତେ ଚିରଜୀବନ। ତା ସାଙ୍ଗରେ ଆଉ ଦୁଇଟି ଭିନ୍ନ ଭିନ୍ନ ପୁରାଣରେ ଦେଖେଇଛନ୍ତି, ଜଣେ ହେଉଛନ୍ତି ମାର୍କଣ୍ଡେୟ, ଜଣେ ହେଉଛନ୍ତି ଦତ୍ତାତ୍ରେୟ। ତେଣୁ ଆପଣମାନେ ଜାଣିଥିବେ ଯେ ଏ ଯେଉଁ ଭଗବାନ ଶଙ୍କରଙ୍କର କୃପାରୁ ଗୋଟିଏ ଲୋକ ଏଇଭଳି ହେଲା। ଏଇ ବର୍ତ୍ତମାନ କ'ଣ ସେଠାରେ
ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଆଜି ରହିଛି ଶିବରାତ୍ରିର ବିଶେଷ ବିଧି, ସେ ବିଧି ଗୁଡ଼ିକ ଅନୁସୃତ ହେଉଛି ଏବଂ ଭଗବାନ ଶଙ୍କରଙ୍କର ଇଏ ବୋଧହୁଏ ଆରତୀ ବର୍ତ୍ତିକା, ଯାହାକୁ ଭକ୍ତମାନେ ଗ୍ରହଣ କରୁଛନ୍ତି, ଭକ୍ତମାନେ ସେ ଆରତୀ ସ୍ପର୍ଶ କରି ଆନନ୍ଦିତ ହେଉଛନ୍ତି। ଇଏ ଗୋଟିଏ ଗୋଟିଏ ଯେଉଁ କୁହାଯାଏ ପ୍ରହର ପୂଜା, ପ୍ରହର ଉପଚାର, ସେ ପ୍ରହର ଉପଚାର ସମର୍ପିତ ହେବ, ତୀର୍ଥ ଜଳ ଆସିବ ଏବଂ ତୀର୍ଥ ଜଳ ସଂଗୃହୀତ ହୋଇସାରିବା ପରେ ମହାପ୍ରଭୁଙ୍କର ସେଠି ହରିହର ଭେଟ ଏବଂ ତା ସହିତ ମହାପ୍ରଭୁଙ୍କର ସେଇ ଯେଉଁ ମହାଦୀପ ଦର୍ଶନର କାର୍ଯ୍ୟକ୍ରମ ଆଗକୁ ବଢ଼ିବ।